ହଠାତ୍ କିନା ଆଜି ମୁଁ ସେନ୍ସଲେସ୍ ହେଇଗଲି। ଆଉ ଆଜି ଏମିତି କାହିଁକି ଯେ ହେଲା, ଟିକେ ମନ ଦେଇ ଶୁଣନ୍ତୁ। ତ ଗୋଟେ ଦିନରେ ଘରେ ଆମର ପାଞ୍ଚ ପାଞ୍ଚଟା ପୂଜା। ପ୍ରଥମତଃ ସଂକ୍ରାନ୍ତି ଆଉ ପୂର୍ଣ୍ଣିମା ଗୋଟେ ଦିନରେ ପଡିଛି, ଆଉ ଏପଟେ ବାବାଙ୍କର ପାଞ୍ଚ ଗୁରୁବାର ବ୍ରତ। ତ ଗାଧେଇ ଆସିଲା ପରେ ଶାଶୁ ବୋହୂଙ୍କ ଯୋଡି ଆଗେ ପଶିଲୁ ଠାକୁରଙ୍କ ଘରେ। ତ ପ୍ରଥମେ ମୁଁ କାଳୀ କୁମାରୀଙ୍କ ଡାଲାଟା ସଜେଇ ମନ୍ଦିରରେ ପହଞ୍ଚିଗଲି। ଆଉ ମନ୍ଦିରରେ ଆଜି ନନା କିଛି ଅସୁବିଧା କାରଣରୁ ଆସିପାରି ନଥିବାରୁ ମାମା ଆଜି ମନ୍ଦିର ପୂଜା କରୁଛନ୍ତି। ତ ମନ୍ଦିରରେ ମୁଣ୍ଡିଆଟେ ମାରି ଆସି ପହଞ୍ଚିଗଲି ମୁଁ ଠାକୁର ଘରେ। ଏପଟେ କାଳୀ କୁମାରୀଙ୍କର ଘଟ ବଦଳେଇଲି, ତାପରେ ନିତ୍ୟାନ୍ତି ପୂଜାଟା ସାରିଦେଲି। ମନ୍ଦିର ପୂଜା ସାରି ଆସିଲେ ମାମା ଏଇଠି ବ୍ରତ ପୂଜାଟା କରିବେ। ଠାକୁର ଘରୁ ବାହାରି ଯାଇ ଦେଖେ ତ ଏ ମା, ଇଏ କଣ? ବିଚାରୀ ମୋ ମାମା ବିଲକୁଲ ଶୁଖିଗଲେ। ମାମାଙ୍କ ଏନର୍ଜିକୁ ଆଉ ଥରେ ବୁଷ୍ଟଅପ୍ କରିବା ପାଇଁ ମୁଁ ତାଙ୍କ ପାଇଁ କଡକ ବାଲା ଚା ବନେଇ। ଆକ୍ଚୁଆଲିରେ ସକାଳ 6ଟା ପାଖରୁ ଯୋଉ ଠାକୁର ଘରେ ବସା ହେଇଛି, ଏବେ ବାଜିଲାଣି 10:30। ଥକି ଯିବେନି ସେ? ତାପରେ ବି କର୍ମମୟ ଜୀବନ ଆମର, କୁକିଂ ଚ୍ୟାନେଲ ପାଇଁ କିଛି ତ ରୋଷେଇ କରିବାକୁ ହବ। ଆଜି ବନିଲା ସୋୟାବିନ୍ ପୁଲାଉ, ଯୋଉଟା ବାବାଙ୍କ ପାଖରେ ଭୋଗ ଲାଗିଲା ଆଉ ରେସିପିରେ ମଧ୍ୟ ପଡିଗଲା। କିନ୍ତୁ ମୁଁ ପଡିବା ଆଗରୁ ଏ ଖାଦ୍ୟ ମୋ ପେଟ ଭିତରେ ପଡିବା ନିହାତି ଆବଶ୍ୟକ।